ଗାଇସ୍, ଦେଖନ୍ତୁ କେମିତି ହେଇଛି ଝାଉଁ ବଣ, ଦେଖନ୍ତୁ। ତ ଗାଇସ୍, ଏବେ ମୁଁ ଅଛି କିଶୁବାଡ଼ି ୱାଟରଫଲ୍, ପାଟବନ୍ଧା ୱାଟରଫଲ୍, ଯେଉଁଟା ଆସୁଛି ଦାରିଙ୍ଗବାଡ଼ିରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଇଠୁ ମୁଁ ଏବେ ଆଉ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ ଭିଜିଟ୍ କରିବି। ମନସୁନ୍ ଟାଇମ୍ ଚାଲିଛି, ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଆମେ ଭିଜିଟ୍ କରିବା। ଚାଲନ୍ତୁ, ଏବେ ମୁଁ କହିବିନି, ସେଇଠି ପହଞ୍ଚିକି କହିବି। ବହୁତ ବଢ଼ିଆ ୱାଟରଫଲ୍ ଗୋଟେ। ଚାଲନ୍ତୁ, ସେଇଠି ପହଞ୍ଚିବା। ତ ଆମେ ଏବେ ଥିଲୁ ପାଟବନ୍ଧା କିଶୁବାଡ଼ି ୱାଟରଫଲ୍। ତ ଏଠୁ ଆମେ ଯିବୁ ଏବେ ଆହୁରି ଗୋଟେ ବହୁତ ବଢ଼ିଆ ୱାଟରଫଲ୍, ଯେଉଁଟା ପାଙ୍ଗାଳି ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା। ବହୁତ ବଢ଼ିଆ ୱାଟରଫଲ୍ଟା କିଶୁବାଡ଼ି ପାଟବନ୍ଧା ଜଳପ୍ରପାତ। ପରିବେଶ ସୁରକ୍ଷା ରଖନ୍ତୁ। ଦାରିଙ୍ଗବାଡ଼ି ଆସୁଛି କନ୍ଧମାଳରେ, ତ ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ, ଏଇଠୁ ଆମେ ପହଞ୍ଚିବୁ ପାଙ୍ଗାଳି ୱାଟରଫଲ୍। ତ ଏବେ ଆମେ ପୁଣି ଆସିକି ପହଞ୍ଚିଗଲୁ ଦାରିଙ୍ଗବାଡ଼ି ପ୍ରପର ମେନ୍ ରୋଡ଼ ଉପରେ। ଆଉ ଏ ଆଗରେ ଆମେ ରାଇଟ୍ ସାଇଡ଼୍ରେ ହୋଟେଲ ନେଇଥିଲୁ। ଏପଟ ରାଇଟ୍ ସାଇଡ଼୍ରେ ଆମେ ହୋଟେଲ ନେଇଥିଲୁ, ଏଇଟା mid town hotel, mid town. ଚାଲନ୍ତୁ, ଆମେ ଆଗରେ ଦେଖିବା ପାଙ୍ଗାଲି ୱାଟରଫଲ୍। ତ ଆପଣମାନେ ଯଦି ଆସନ୍ତି ଦାରିଙ୍ଗବାଡ଼ି, ତ ଦେଖନ୍ତୁ ଏଇ ଛକଟା, ଏଇଠୁ ଆପଣମାନେ ଲେଫ୍ଟକୁ ଯିବେ। ଏପଟେ ପୁତୁଡ଼ି ଜଳପ୍ରପାତ ଅଛି, ଏଠୁ 121 କିଲୋମିଟର। ଆମେ ଏପଟେ ଯିବା ବ୍ରହ୍ମପୁର ସୋରଡ଼ା ଦାସିଙ୍ଗବାଡ଼ି ରୋଡ଼ରେ। ଏପଟ ରୋଡ଼ରେ ଦୁଇଟା ଯାକ ୱାଟରଫଲ୍ ପଡ଼ିବ। ବହୁତ ବଢ଼ିଆ ବଢ଼ିଆ ଦୁଇଟା ୱାଟରଫଲ୍ ଆମେ ଭିଜିଟ୍ କରିବା। ଗଛ ସବୁ ଧାଡ଼ି ଧାଡ଼ି ସାଇପ୍ର ଅଛି, ପୁରା ସାଉଡ଼ିଆ ସାଉଡ଼ିଆ ଅଛି ନା, ଧାଡ଼ି ହେଇକି ଅଛି। ଏମିତି କୁହନ୍ତି କି ଦାରିଙ୍ଗବାଡ଼ି ମିନି କାଶ୍ମୀର, ଓଡ଼ିଶାର କାଶ୍ମୀର। ସେଇଥିପାଇଁ ପ୍ରକୃତିର ଗନ୍ତାଘର। ଗାଇସ୍, ଦେଖନ୍ତୁ କେମିତି ହେଇଛି ଝାଉଁ ବଣ, ଦେଖନ୍ତୁ। ଟୋଟାଲ ଫୁଲ୍ ଭର୍ତ୍ତି। ଆଉ ଶୀତ ତ ଏମିତି ଲାଗୁଛି, କହିବା କଥା ନାହିଁ। ଆହା, ପ୍ରବଳ ଶୀତ ଲାଗୁଛି। ମାନେ ସବୁ ଟାଇମ୍, ଏନି ଟାଇମ୍ ଜ୍ୟାକେଟ୍ ନେଇକି ଆସିବ ଦାରିଙ୍ଗବାଡ଼ି ଆସିଲେ। ଆଉ ଏତେ ଥଣ୍ଡା ଲାଗୁଛି, କହିବା କଥା ନାହିଁ। ଦେଖନ୍ତୁ କେମିତି ଝାଉଁ ବଣ ହେଇଛି ଟୋଟାଲି, ଦୁଇପଟ ସାଇଡ଼୍ରେ ଝାଉଁ ବଣ ଟୋଟାଲ। ଭୟଙ୍କର ଭ୍ୟୁ ଦେଖାଯାଉଛି ଏଠି, ଦେଖନ୍ତୁ। ଏମିତି ହିଲ୍ ଷ୍ଟେସନରେ ବୁଲିବାର ମଜା କିଛି ଅଲଗା। କ'ଣ କହୁଛନ୍ତି? ଦେଖନ୍ତୁ, ସେପଟ ବି ଫଗ୍ ଟାଇପ୍ର, ଦେଖନ୍ତୁ କୁହୁଡ଼ି ଆସିଲାଣି। ଆଗରୁ ଦେଖନ୍ତୁ ଧୂଆଁ ତ, ଯେମିତି କୁହୁଡ଼ି ଆସେ, ବରଫ ଆସେ, ସେମିତି ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ଝରଣାଟା ଏଡ଼େ ଏଇ ବାଟେ ଯିବାକୁ ପଡ଼ିବ। ବେଳେବେଳେ ନେଟୱାର୍କ ଅଫ୍ ହେଇଯାଉଛି ତ, ଏ କୁକୁଡ଼ା ମାଡ଼ିଯିବ। ବେଳେବେଳେ ନେଟୱାର୍କ ଅଫ୍ ହେଇଯାଉଛି ତ, ସେଥିପାଇଁ ଡିଷ୍ଟର୍ବାନ୍ସ ହେଇଯାଉଛି। ଗୁଗୁଲ୍ ମ୍ୟାପ୍ରେ ତ ଆପଣମାନେ ଆସିବେ ଯଦି ପୁରା ହଇରାଣ ହିଁ ହେଇଯିବେ। ତ ଫଲୋ କରିପାରିବେ ମୋତେ। ତ ଏଇଟା ନୂତନ ଇନ୍ଦ୍ରଧନୁ ଜଳପ୍ରପାତ, ମାଉଡ଼ୁ ପଙ୍ଗାଲି ନ୍ୟୁ ରେନବୋ ୱାଟରଫଲ୍, ମଧୁଞ୍ଜ ପଙ୍ଗାଲି। ଏଇପଟେ ୱାଟରଫଲ୍ଟା। ଚାଲନ୍ତୁ ପହଞ୍ଚିବା। ଝରଣାଟା କେତେ ବାଟ?
ଅଛି ଆଜ୍ଞା, ଜାଣିବେ କି?
ହଁ।
ଗାଡ଼ି ଇଆଡ଼େ ରଖିବେ।
କେହି ନାହାନ୍ତି? ହଁ।
ଚାଲ।
ହଉ, ଆସ ଆସ। ଆସ। ତ ଆମେ ଆକ୍ଚୁଆଲି ଦେଖିନୁ, ମଉସାଙ୍କୁ ନେଇଯିବା ଆଉ ଆସ। ଏ ମଉସା ଜଣେ କହିଲେ ଚାଲ ମୁଁ ଦେଖେଇଦେବି। ଠିକ୍ ଅଛି, ଲୋକାଲ୍ ଲୋକ ଜଣଙ୍କୁ ନେଇଗଲେ ଠିକ୍ ହେବ। ଆମେ ଆକ୍ଚୁଆଲି ଦେଖିନା ତ ଏପଟ ହୁଏ।
ଜଣେ ମଉସା ସ୍ୱଇଚ୍ଛାରେ କହିଲେ ଚାଲ ମୁଁ ଦେଖେଇଦେବି। ଆମେ କହିଲୁ ଠିକ୍ ଅଛି ଚାଲ, ଭଲ ଲୋକାଲ୍ ଲୋକ ଜଣେ ରହିଲେ ଡିଟେଲରେ ଦେଖିପାରିବା ଆମେ। ଭାଇ ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟଟା କ'ଣ ହେଇଛି ଦେଖନ୍ତୁ, ସାଉଣ୍ଡ ଶୁଭିଲାଣି ଏପଟେ ୱାଟରଫଲ୍ର। ଏଇଟା ହେଉଛି ପାର୍କିଂ ଏରିଆ, ଏଇଠି ଆପଣମାନେ ଗାଡ଼ି ପାର୍କ କରିପାରିବେ। ଟିକେ ଅଛି ବଡ଼ ୱାଇଟ୍ ଟାଇପ୍ର, ରଖିପାରିବେ ଆରାମରେ। ଆଉ ଦେଖନ୍ତୁ ସେପଟ କେମିତି ଦେଖାଯାଉଛି, ସେପଟ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଗାଡ଼ି ରଖିବା, ଯିବା ୱାଟରଫଲ୍ ଦେଖିବା। ହ୍ୟାଲୋ, ହାଏ, ନମସ୍କାର। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମେ ଥିଲେ ଦାରିଙ୍ଗବାଡ଼ିରେ କିଶୁବାଡ଼ି ୱାଟରଫଲ୍ରେ। ତ ସେଇଠୁ ମୁଁ ଏବେ ଆସିଛି ତ ପାଙ୍ଗାଲି ୱାଟରଫଲ୍ ଭିଜିଟ୍ କରିବା ଆମେ ଆଜି ଏବେ। ତ ଏଇଠି ମୁଁ ପହଞ୍ଚିଯାଇଛି ପାଙ୍ଗାଲି ୱାଟରଫଲ୍ରେ। ତ ଆମେ ଶୁଣିବାକୁ ପାଇଥିଲୁ ଏଇଟା ପାଙ୍ଗାଲି ଗ୍ରାମରେ ଯାଉଛି, ବଟ୍ ଏଇଟା ଦିଆହେଇଛି, ଏହାର ନାଁ ହେଉଛି ଇନ୍ଦ୍ରଧନୁ ୱାଟରଫଲ୍। ଚାଲନ୍ତୁ ପହଞ୍ଚିବା ୱାଟରଫଲ୍ ପାଖରେ। ବହୁତ ବଢ଼ିଆ ୱାଟରଫଲ୍ଟା ଦେଖନ୍ତୁ, ପୁରା ହିଲ୍ ଷ୍ଟେସନଟା ଏପଟ କେମିତି ଦେଖାଯାଉଛି ଦେଖନ୍ତୁ ଚାରିପଟ। ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ତ ଓଡ଼ିଶାର କାଶ୍ମୀର ବୋଲି ଜଣାଶୁଣା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରେ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଆମେ ଭିଜିଟ୍ କରୁଛେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ଦେଖିପାରିବେ। ତ ଆକ୍ଚୁଆଲି ଜଣେ ମଉସାଙ୍କୁ ଡାକିକି ନେଇକି ଆସିଛୁ, ସେ ଆମକୁ ଦେଖେଇବେ ବୁଲେଇକି। କାରଣ ଆକ୍ଚୁଆଲି ୱାଟରଫଲ୍ଟା ଦେଖିପାରିଥାନ୍ତୁ, ଯଦି ଆସିଥାନ୍ତୁ ଦେଖିପାରିଥାନ୍ତୁ, ଜଣେ ଲୋକାଲ ଲୋକ ଆସିଲେ ବେଟର୍। ତ ଆମେ ସେଥିପାଇଁ ତାଙ୍କୁ ସାଙ୍ଗ ନେଇକି ଯାଉଛୁ, ସେ ଆଗରେ ଯାଇଛନ୍ତି, ମୁଁ ପଛେ ପଛେ ଯାଉଛି। ତ ଆଗରେ ଯେଉଁ ରୋଡ଼ ହେଇଛି ଏପଟେ ବୁଲିକି ଆମେ ଟର୍ନ କରିକି ସେ ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ ବାପରେ କେମିତି ହେଇଛି, ମାଛି ଗୁଡ଼ା ଯାହା ହେଉଛନ୍ତି କେମିତି ହେଇଛି ଦେଖନ୍ତୁ ପ୍ଲେସ୍ଟା। ଏପଟେ ଯିବାକୁ ପଡ଼ିବ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ। ଆଉ ୱାଟରଫଲ୍ ତ ମିନ୍ସ ପାହାଡ଼ ପାଖାପାଖି, ୱାଟରଫଲ୍ ତ ମାନେ ହିଁ ଜଙ୍ଗଲ ଝରଣା ଉପରେ। ରୋଡ଼ ସେତେ ଆକ୍ଚୁଆଲି ଭଲ ନାହିଁ, କାରଣ ଯେହେତୁ ତ ରୋଡ଼ ଆକ୍ଚୁଆଲି ସେତେ ଭଲ ନାହିଁ, ତ ଦୁର୍ଗମ ଅଞ୍ଚଳରେ ୱାଟରଫଲ୍ ହିଁ ଦେଖିବାକୁ ମିଳେ। କିନ୍ତୁ ଆସ୍ତେ ଆସ୍ତେ ରୋଡ଼ ହେଇଯିବ ବୋଧହୁଏ, ଡେଭଲପମେଣ୍ଟ ଆସ୍ତେ ଆସ୍ତେ ହେଇଯିବ। ଦେଖନ୍ତୁ କେମିତି ଦେଖାଯାଉଛି ୱାଟରଫଲ୍, ଦେଖନ୍ତୁ ରୋଡ଼ଟା ଏମିତି ଆଉ ବାଉଁଶ ବନ୍ଧା ଯାଇଛି ସାଇଡ଼୍ରେ, ଚାଲିକି ଆରାମରେ ଯିବା ଆସ୍ତେ ଆସ୍ତେ। ବାପରେ ବହୁତ ଜୋର ଥ୍ରୋ ହେଉଛି ୱାଟରଫଲ୍ଟା। ବାପରେ କେତେ ୱାଟରଫଲ୍ ଥ୍ରୋ ହେଉଛି ଦେଖନ୍ତୁ। ୱାଟରଫଲ୍ଟା ବହୁତ ବଢ଼ିଆ ଲାଗୁଛି ନା, କେତେ ଜୋର ଥ୍ରୋ ହେଉଛି ଦେଖନ୍ତୁ।
ଝରଣା ଡେଇଁକି ପହଞ୍ଚିଗଲି ଆସିକି ୱାଟରଫଲ୍ ପାଖରେ, ଝରଣା ପାଖରେ। ଦେଖନ୍ତୁ। ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଇନ୍ଦ୍ରଧନୁ ୱାଟରଫଲ୍, ଯେଉଁଟା ଅଛି ଦାରିଙ୍ଗବାଡ଼ିରୁ 15ରୁ 20 କିଲୋମିଟର ଡିଷ୍ଟାନ୍ସରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଏଇଠୁ ମୋର ଯିବାର ଅଛି ଦାସିଙ୍ଗବାଡ଼ି ୱାଟରଫଲ୍, ଯେଉଁଟା ଋତୁବନ୍ଧା ୱାଟରଫଲ୍ ଦାସିଙ୍ଗବାଡ଼ିରେ ପାଖାପାଖି। ତ ଇନ୍ଦ୍ରଧନୁ ୱାଟରଫଲ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆପଣମାନେ ଯଦି ଆସନ୍ତି ଇନ୍ଦ୍ରଧନୁ ୱାଟରଫଲ୍, ଏଇଠି ଗୋଟେ ବାଘ ଗୁମ୍ଫା ଅଛି। ମଉସା ଆମକୁ ନେଇକି ଯାଉଛନ୍ତି ଦେଖିବା ପାଇଁ, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା କେମିତିକା ଗୁମ୍ଫାଟା, ବାଘ ଗୁମ୍ଫା। ଏବେ ରହିଲେ ବାଘ କ'ଣ ହବ ଜାଣିଛ? ବାଘ ରହିବେନି ଏଇ ଝରଣାକୁ। ତମେ ଆସିପାରିବ ବାଘ ପାଇଁ? ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ବାଘ ଗୁମ୍ଫା। ଦେଖନ୍ତୁ, ଏଇପଟେ ଅଛି ବାଘ ଗୁମ୍ଫା। ଏଇଟା ବାଘ ଗୁମ୍ଫା। ପାଣି ଫୁଲ ହେଇଯାଇଛି। ଏଇଠି ବାଘ ରୁହେ କହୁଛନ୍ତି, ଆଗରୁ ବାଘ ରୁହେ, ଏବେ ପାଣି ଫୁଲ ହେଇଯାଇଛି। ଓହୋ, ଏପଟେ ବି ଅଛି। ତା ଭିତରକୁ ଅଛି ପୁରା ବାଘ ଗୁମ୍ଫାଟା। ବାଘ ଥଣ୍ଡାରେ ଆରାମରେ ରହିବ ଆଉ। ତ ଇନ୍ଦ୍ରଧନୁ ୱାଟରଫଲ୍ଟା ଗୋଟିଏ ଷ୍ଟେପ୍ରେ ନାହିଁ, ତଳ ଉପରେ ବି ବହୁତ ଷ୍ଟେପ୍ ଅଛି। ବାବାରେ, ଏଇଟା କେତେ ବଡ଼ ୱାଟରଫଲ୍ କିରେ, ତଳ ଉପରେ କି ପଡ଼ୁଛି। ଦେଖନ୍ତୁ, ଏପଟେ ବହୁତ ଷ୍ଟେପ୍ ହେଇକି ପଡ଼ୁଛି।
ଆମେ ଇଆଡ଼େ ଆସିଲେ ଖରା।
ଚାଲନ୍ତୁ ଆମେ ଗାଡ଼ି ପାଖକୁ ବ୍ୟାକ୍ କରିବା। ଆମେ ଗୋଟେ ବାଟେ ଆସିଥିଲୁ, ଆଉ ଗୋଟେ ବାଟେ ଯାଉଛୁ ଏବେ। ଅଲମୋଷ୍ଟ ଗାଡ଼ି ପାଖାପାଖି ପହଞ୍ଚିଗଲୁ। ତ ଆମେ ଗଲାବେଳେ ଯାଇଥିଲୁ ଏପଟ ୱେରେ, ଦେଖନ୍ତୁ, ଏଇପଟେ ଯାଇଥିଲେ, ଆମେ ଆସିଲେ ଫେରିଲେ ଏପଟେ। ତ ମଉସା ଥିଲେ, ଆମକୁ ବାଁ ଡାହାଣ କରିକି ଚାରିପଟେ କୁଆଡ଼େ ଫୁଆଡ଼େ ବୁଲାବୁଲି କରିକି ସର୍ଟକଟ୍ ରୋଡ଼ ଆଣିକି ପହଞ୍ଚେଇ ଦେଇଛନ୍ତି। ଚାଲନ୍ତୁ ଗାଡ଼ି ପାଖକୁ ପହଞ୍ଚିବା।
ଏଇଟା ଗୋଟେ ଦେଖିବେ।
ତ ଗାଇସ୍, ବର୍ତ୍ତମାନ ଆମେ ଦେଖିକି ଫେରିଲେ ଇନ୍ଦ୍ରଧନୁ ୱାଟରଫଲ୍, ଯେଉଁଟା ଆସୁଛି ଦାରିଙ୍ଗବାଡ଼ିରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ, ଏଇଠୁ ଆମର ଯିବାର ଅଛି ଇନ୍ଦୁମତୀ ୱାଟରଫଲ୍, ବହୁତ ବଢ଼ିଆ ୱାଟରଫଲ୍ ଗୋଟେ। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଇନ୍ଦୁମତୀ ୱାଟରଫଲ୍। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଇନ୍ଦୁମତୀ ୱାଟରଫଲ୍ରେ। ଚାଲନ୍ତୁ ପହଞ୍ଚିବା ସେଇଠି, ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଏବେ କନ୍ଧମାଳର ଟୋଟାଲ୍ ସିରିଜ୍ ଆସିବ, ୱାଟରଫଲ୍ ସିରିଜ୍ ଆସିବ। ତ ଯେହେତୁ ମନସୁନ୍ ଟାଇମ୍ ଚାଲିଛି, ମୁଁ ଏବେ ସବୁ ୱାଟରଫଲ୍ ଭିଜିଟ୍ କରୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟର ପୁରା ୱାଟରଫଲ୍ ସିରିଜ୍ ଆସିବ। ଚାଲନ୍ତୁ ପହଞ୍ଚିବା